ଓଲଟିଲା ଗ୍ୟାସ ବୋଝେଇ ଟ୍ରକ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଆଜି ସକାଳୁ ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ଭିତରେ ଥିବା ଲାବଣ୍ୟ ଗ୍ୟାସ୍ ଏଜେନ୍ସିରୁ ଗୋଟିଏ ଟ୍ରକ୍ ଯୋଗେ ଖୋର୍ଦ୍ଧା ଅଞ୍ଚଳରୁ ସିଲିଣ୍ଡର ଭର୍ତ୍ତି HP ଗ୍ୟାସ୍ ଆସୁଥିବା ବେଳେ ଟ୍ରକ୍ଟି ବାଞ୍ଚଭଟା ଠାକୁରାଣୀ ପୀଠ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିଲା। ଗ୍ରାମାଞ୍ଚଳରେ ଏଭଳି ଅଣଚଉଡ଼ା ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ତେବେ ଏହି ଦୁର୍ଘଟଣାରେ ଗାଡ଼ି ଚାଳକ ଅଳ୍ପକେ ରକ୍ଷା ପାଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଏହି ଗାଡ଼ିଟିର ଫିଟନେସ୍ ଓ ଆବଶ୍ୟକ କାଗଜପତ୍ରରେ ବହୁ ଚଞ୍ଚକତା କରାଯିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଘଟଣାର ସଠିକ୍ ତଦନ୍ତ ହେଲେ ବହୁ ବେଆଇନ କାରବାରର ପର୍ଦ୍ଦାଫାଶ ହୋଇପାରିବ ବୋଲି ସାଧାରଣରେ ଦାବି ହୋଇଛି।
ଜଟଣୀ।
ଜଟଣୀରୁ କୁଆଡ଼େ ଆସୁଥିଲେ?
ଲାବଣ୍ୟା ଗ୍ୟାସ୍।
ଇଏ କେମିତି କ'ଣ ହେଲା, ପଲଟିଲା ଗାଡ଼ି କେମିତି କ'ଣ?
ବୁଲଉଥିଲି, ଭିଡ଼ିଲା, ଭିଡ଼ି ନେଇଗଲା ବିଲକୁ।
ବିଲକୁ ଭିଡ଼ି ନେଇଗଲା। କାହାର କ'ଣ ହେଇଛି କ୍ଷତି? କାହାର କ'ଣ ହେଇଛି?
ନାଇଁ, କିଛି ହେଇନି, ଖାଲି ଅଣ୍ଟାଟା ମାଡ଼ ହେଇଛି।
ଗାଡ଼ି କାହା ନାଁରେ ଅଛି?
ଗାଡ଼ି ଆମ ମଲ୍ଲିକ ସାର୍।
ମାଲିକ ନାଁ କ'ଣ?
ତାର ନାଁ ତ ପୁରା ଜାଣିନି, ମଲ୍ଲିକ ସାର୍ ଡାକନ୍ତି ଆଉ।
ମଲ୍ଲିକ ସାର୍ ଡାକନ୍ତି।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।